ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଆଜିଠୁ ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏହି ସମୟରେ ହଟସ୍ପଟ୍ ଉପରେ ରହିବ କଡ଼ା ନଜର। ଯେଉଁଠାରେ ସଂକ୍ରମିତ ନାହାନ୍ତି ସେଠାରେ 20 ଏପ୍ରିଲରୁ କୋହଳ ହେବା ନିୟମ। ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହିତ ସମସ୍ତ ରାଜ୍ୟ ଓ ଜିଲ୍ଲା ଉପରେ ରଖାଯିବ କଡ଼ା ନଜର। ଯେଉଁ ଅଞ୍ଚଳରେ ରୋଗ ବ୍ୟାପି ନଥିବ ଏବଂ ପରିସ୍ଥିତିରେ ସୁଧାର ଆସିଥିବ ସେ ଅଞ୍ଚଳରେ କଟକଣାକୁ କୋହଳ କରାଯିବ ଏବଂ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଅନୁମତି ଦିଆଯିବ। ତେବେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ଏକ ପୂର୍ଣ୍ଣାଙ୍ଗ ଗାଇଡଲାଇନ୍ ଜାରି କରାଯିବ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଆରମ୍ଭ ହେଉଛି, ଯାହାକି ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଘୋଷଣା କରିଥିଲେ ଏବଂ 20 ତାରିଖ ଭିତରେ ଯଦି କୌଣସି ପଜିଟିଭ୍ ଆସିନଥିବ ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ କିଛିଟା କୋହଳ କରାଯାଇପାରେ, ଯେଉଁ ନେଇ ଆଜି ବିସ୍ତୃତ ଗାଇଡଲାଇନ୍ ଜାରି କରାଯିବ କେନ୍ଦ୍ର ସରକାରଙ୍କ ପକ୍ଷରୁ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯେତେବେଳେ ସାରା ଦେଶରେ ଆରମ୍ଭ ହୋଇସାରିଛି, ଆମେ ଆପଣଙ୍କୁ ଦୁଇଟି ସହରର ସ୍ଥିତି ବର୍ତ୍ତମାନର ଦେଖାଇବା ପାଇଁ ଚାହିଁବୁ। ପ୍ରଥମେ ଭୁବନେଶ୍ୱର ନୂଆଗାଁର ମାଛ ମାର୍କେଟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଏବଂ ସେପଟେ କଟକ ଖାନନଗର ଟ୍ରାଫିକ୍ ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ପ୍ରଥମେ ନୂଆଗାଁ ମାଛ ମାର୍କେଟକୁ ଯିବା। ସୁମନ୍ତ, ଆଜିଠୁ ସେକେଣ୍ଡ ଫେଜ୍ର ଲକଡାଉନ ଆରମ୍ଭ ହୋଇଯାଇଛି ସାରା ଦେଶରେ। ତ ନୂଆଗାଁ ମାଛ ମାର୍କେଟରେ ଆପଣ କେମିତି ଚିତ୍ର ଦେଖୁଛନ୍ତି? ସୋସିଆଲ ଡିଷ୍ଟାନ୍ସିଂକୁ କେତେ ଦୂର ସେଠି ପାଳନ କରାଯାଉଛି ଏବଂ ମାସ୍କ ଯେଉଁଭଳି ଭାବରେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି, ସବୁ ଲୋକମାନେ ମାସ୍କ ପିନ୍ଧିକି ଆସୁଛନ୍ତି ନା ନାହିଁ? କ'ଣ ରହିଛି ସେଠାକାର ଚିତ୍ର ସୁମନ୍ତ?
ସରକାରୀ ବେସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଉଛି କିଭଳି ଭାବରେ କରୋନାକୁ ମୁକାବିଲା କରିବା ପାଇଁ, କିନ୍ତୁ କିଛି ଲୋକ ଅଛନ୍ତି ଏଠି ପୁରା ସେ ନିୟମକୁ ପୁରା ବେଖାତିର କରୁଛନ୍ତି। ଆମେ ଦେଖେଇବୁ ମାଛ ମାର୍କେଟର ଭିଜୁଆଲ ଯେ କିଭଳି ଭାବରେ ଏଠି ଲମ୍ବା ଲାଇନ୍ ଲାଗିଛି, ଗହଳି ଲାଗିଛି। କାରଣ ଏଠି ପୋଲିସ କିଛି ସମୟ ଆଗରୁ ଆସିଥିଲା, ପାଖରେ ଦେଖୁଥିବେ ଲମ୍ବା ଲାଇନ୍, ଲୋକ ରୁଣ୍ଡ ହୋଇଛନ୍ତି, କିନ୍ତୁ ତାଙ୍କ ପଛପଟେ ପୋଲିସ ଅଧିକାରୀମାନେ ଛିଡ଼ା ହେଇଛନ୍ତି ଯେ ପୋଲିସ କହୁଛନ୍ତି ଏମାନେ କେହି ଶୁଣୁନାହାନ୍ତି। ଏ ଦେଖେଇବୁ ଚିତ୍ର, ଦେଖୁଥିବେ ମାଛ ମାର୍କେଟ, ନୂଆଗାଁ ମାଛ ମାର୍କେଟ, ଖୋଦ୍ ରାଜଧାନୀ ଉପକଣ୍ଠରେ। ତାଙ୍କ ପଛପଟକୁ ଆମେ ଦେଖିବୁ ଆପଣଙ୍କୁ ପୋଲିସ ଚାରିଜଣ ଅଧିକାରୀ ଛିଡ଼ା ହେଇଛନ୍ତି, ଯେଉଁମାନେ ଲୋକଙ୍କୁ ଏଠି ଆୱାର କରାଉଛନ୍ତି। ଲୋକ କିଛି ସମୟ ଆୱାର ମାନେ ଆସୁଛନ୍ତି, ପୋଲିସକୁ ଦେଖିଲେ ପଳାଉଛନ୍ତି, କ୍ୟାମେରାକୁ ଦେଖିଲେ ପଳାଉଛନ୍ତି, ପୁଣି ଏଠି ଆସିକି ରୁଣ୍ଡ ହେଉଛନ୍ତି। କିନ୍ତୁ ଯେତେବେଳେ ଲୋକଙ୍କୁ ସଚେତନ କରାଯାଉଛି, ଅବଗତ କରାଯାଉଛି, ଲୋକମାନେ ତାକୁ ପୁରା ଭ୍ରୁକ୍ଷେପ କରୁନାହାନ୍ତି। କିନ୍ତୁ ଗୋଟିଏ ପଟେ ପୋଲିସ ଆସିକି ଆୱାର କରାଉଛି, ପୋଲିସ ଆସିକି ସେମାନଙ୍କୁ କହୁଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ଲୋକମାନେ ଶୁଣିବାକୁ ନାରାଜ। ନୂଆଗାଁ ମାଛ ମାର୍କେଟରେ ଯେତେବେଳେ ଏଭଳି ଚିତ୍ର ରହିଛି, ରାଜଧାନୀରେ ଅନେକ ମାର୍କେଟ ରହିଛି, କିନ୍ତୁ ସେଠି ମଧ୍ୟ ସ୍ଥିତି ଦେଖୁଥିବେ ଆପଣ କିଭଳି ଭାବେ ରହିଛି। କିନ୍ତୁ ଏଠି ଏତେ କହିଲା ପରେ ଆଜ୍ଞା ଆପଣମାନେ ଏତେ ଆୱାର କରାଉଛନ୍ତି, କାହିଁ ଲୋକ ଶୁଣୁନାହାନ୍ତି?
ଲୋକଙ୍କୁ କ'ଣ କରାଯିବ? ଏତେ କହିଲା ପରେ ବି କିଛି କହୁନାହାନ୍ତି, କିଛି କରୁନାହାନ୍ତି ସେମାନେ। ଆଉ ନିଜେ ଅସୁବିଧାର ସମ୍ମୁଖୀନ ହେବେ, ଆମେ ଆଉ କିଛି କରିପାରିବୁନି।
ପୋଲିସ କଠୋର ହେବା କଥା ଲୋକଙ୍କୁ।
ବହୁତ ଇଏ କହୁଛୁ, ଏମାନଙ୍କୁ ଇଏ କରୁଛୁ, ତଥାପି ସେ ଶୁଣୁନାହାନ୍ତି। ଆଉ
ପୋଲିସ କଠୋର କାହିଁକି ହଉନି? ପୋଲିସ କାହିଁକି ଆକ୍ସନ ନେଉନି?
ବହୁତ ଆକ୍ସନ ନିଆଯାଉଛି, ତାଙ୍କୁ ଇଏ କରାହେଉଛି, କିନ୍ତୁ ତଥାପି ସେମାନେ ମାନୁନାହାନ୍ତି। ଲୋକମାନେ ତ ମାନୁନାହାନ୍ତି, ଲୋକ ସଚେତନ ହେଉନାହାନ୍ତି। ଆଉ ଲୋକ ନିଜେ ସଚେତନ ହେଉନାହାନ୍ତି।
ଆପଣ ଶୁଣୁଥିଲେ ଜଣେ ପୋଲିସ ଅଧିକାରୀ ସ୍ପଷ୍ଟ ଭାବରେ କହୁଥିଲେ ଯେ ଲୋକମାନେ ଆଦୌ ସଚେତନ ନାହାନ୍ତି, ପୋଲିସ ଏଠି ନାକେଦମ ହୋଇଗଲାଣି, ପୋଲିସ ଲୋକଙ୍କୁ ବୁଝାଉଛି। ଦେଖୁଥିବେ ପୋଲିସ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଏଠି ବୁଝାଉଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ଦୂରତାରେ ରହ। ସାର୍, ଆପଣ ଏଠି ଛିଡ଼ା ହେଇଛନ୍ତି, ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବୁ ଯେ କାହିଁକି ଲୋକ ଆୱାର ନାହାନ୍ତି, କାହିଁକି ଲୋକ ମାନୁନାହାନ୍ତି?
ଦେଖନ୍ତୁ, ପ୍ରଶାସନ ତ ପୁରା ସଜାଗ, ଲୋକମାନେ ତାକୁ ରେସିପ୍ରୋକେଟ୍ କରିବା କଥା। ଗତ 21 ଦିନ ଧରି ଯେଉଁ ଏଣ୍ଟାୟାର ଷ୍ଟେଟ୍ ଆମେମାନେ ସବୁ ଆଇସୋଲେସନରେ ଥିଲୁ, ତା ଅର୍ଥ ଥିଲା ଆମେ ଏ ଚେନ୍ଟାକୁ ଭାଙ୍ଗିବା ପାଇଁ। ଆଉ ଏ ଚେନ୍ଟାକୁ ତ ଭାଙ୍ଗିବା ପରିବର୍ତ୍ତେ କିଛି ଲୋକ ଯଦି ଅନକନସିୟସ୍ ହେବେ, ତାହେଲେ ୟାର ତ ଧୋଜିଆ ଉଡ଼ିଲା ଭଳିଆ ଲାଗୁଛି। ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଏଟାକୁ ମେଣ୍ଟେନ୍ ନ କଲେ ଭାଇ ଆମେ ସମସ୍ତେ ହଇରାଣରେ ପଡ଼ିଯିବା। କାରଣ ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପୁଣି ଆଉ 15 ଦିନ ମହୁଲତ ଦେଇଛନ୍ତି। ଏ ମହୁଲତ ଦେବାର ମାନେ କ'ଣ ଏଇଆ? ଏମିତି ହେଲେ ଆମେ 2 ମାସ କାଳ ସବୁ ସମସ୍ତେ କନଫାଇନମେଣ୍ଟରେ ରହିଲେ ବି କିଛି ସୁଫଳ ମିଳିବନି। ଆମ ସମସ୍ତ
ମ୍ୟାଡ଼ାମ, କ'ଣ କହିବେ, କେତେ ଆୱାର ଅଛନ୍ତି ଆପଣମାନେ? ପୋଲିସ ବୁଝାଉଛି, ଲୋକ ବୁଝୁନାହାନ୍ତି।
ଆମେ ତ ସଚେତନ ଅଛୁ, ତଥାପି କେତେ ଲୋକ ଅଛନ୍ତି ଯାହାକୁ ତାଙ୍କୁ ବୁଝିବାକୁ ପଡୁଛି, କହିବାକୁ ପଡୁଛି। ତଥାପି ଆମେ ବି ପବ୍ଲିକ ଲୋକ ବହୁତ ଚେଷ୍ଟା କରୁଛୁ ଯେ ଏମାନଙ୍କୁ ଟିକେ ଡିଷ୍ଟାନ୍ସ ଇଏ କର। କିଏ ବୁଝୁଛି, କିଏ ବୁଝୁନି, ତଥାପି ସମସ୍ତେ ଚେଷ୍ଟା କରୁଛନ୍ତି ପାରୁ ପର୍ଯ୍ୟନ୍ତ ଯେ ଡିଷ୍ଟାନ୍ସ ରହିବା ପାଇଁକି।
ନା, ଚେଷ୍ଟା କରୁଛନ୍ତି କିନ୍ତୁ ଲୋକ ବୁଝୁନାହାନ୍ତି କାହିଁକି?
କ'ଣ କରିବା, ସମସ୍ତେ ତ ସମାନ ନୁହନ୍ତି ନା।
ସମସ୍ତେ ଯଦି ସଚେତନ ହେଇଯିବେ, ତାହେଲେ ତ ଦୁନିଆଟା ଆମର ସ୍ୱର୍ଗ ହେଇଯିବ। ଆମେ
ତେଣୁ ତାମାନେ ସଚେତନ ହେବେନି, କରୋନା ମୁକାବିଲା ପାଇଁ ଡାକରା ଦିଆଯାଇଛି।
ଭାଇମାନେ ଯେତିକି ପରିଶ୍ରମ କରୁଛନ୍ତି, ଯେମିତି ଲୋକମାନଙ୍କୁ ଏ କରିବାକୁ ଚାହୁଁଛନ୍ତି, ଆମେମାନେ ନିହାତି ଜାଣିବା କଥା।
ଓକେ, ଆମେ ଆପଣଙ୍କୁ ଆଉ ଭିଜୁଆଲ ଦେଖେଇବୁ ଶକ୍ତି। ଯେତେବେଳେ ଧୀରେ ଧୀରେ ଆମେ ଯାଉଛୁ କଳ୍ପନା ଛକ ଆଡ଼ିକି, ସେତିକିବେଳେ ଦେଖୁଥିବେ ଏ ଯେଉଁ ପୋଲିସ ଲୋକଙ୍କୁ ଗୋଟେ ପଟେ ଘଉଡ଼େଇକି ନେଉଛି, କିନ୍ତୁ ଅପରପକ୍ଷେ ଲୋକମାନେ ଶୁଣିବାକୁ ନାରାଜ। ପୋଲିସ ନିଜେ ସ୍ୱୀକାର କରିସାରିଲାଣି ଯେ ଲୋକମାନଙ୍କୁ ଆମେ ଆୱାର କରାଉଛୁ, ଲୋକମାନେ ଆୱାର ହେଉନାହାନ୍ତି। ଗୋଟେ ପଟେ ସରକାରଙ୍କ ମୁଖ୍ୟ ମୁଖପାତ୍ର ହୁଅନ୍ତୁ, ସରକାର ଅନେକ ଅଧିକାରୀ ହୁଅନ୍ତୁ, ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ମତ ରଖୁଛନ୍ତି ଯେ କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ଆୱାର ହେବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଏବଂ ଘରେ ରହିବେ। କିନ୍ତୁ ଯେହେତୁ ଆଜି ବୁଧବାର ରହିଛି, ମାଛ ମାର୍କେଟରେ ପ୍ରଚୁର ଗହଳି ରହିଛି, ତେଣୁ ସେଥିପାଇଁ ଲୋକମାନେ ବର୍ତ୍ତମାନ ଆମିଷ ଖାଇବା ପାଇଁ ସବୁ କଟକଣାକୁ ମାନେ ବାଟବଣା କରିଦେଇଛନ୍ତି। ଇଏ ହେଉଛି ମୋଟାମୋଟି ଯଦି ଆମେ କହିବା ନୂଆ ଗାଁର ଚିତ୍ର। ଆମେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା ଯେ କାହିଁକି ଲୋକମାନେ ଆକ୍ଚୁଆଲି ଶୁଣୁନାହାନ୍ତି, ମାନୁନାହାନ୍ତି, ଯେ କ'ଣ ରହିଛି ବ୍ୟବସାୟୀଙ୍କ ମତ, କ'ଣ ରହିଛି। ଆଜ୍ଞା, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବହୁତ ଲୋକ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ମାନୁନାହାନ୍ତି, କ'ଣ କହିବେ?
ଲୋକଙ୍କୁ ତ କହୁଛୁ ଯେମିତି ବୁଝେଇକି ଯାଇକି ଠିଆ ହେବେ, ଟିକେ ଡିଷ୍ଟାନ୍ସ ଇଏ କରିକି। ଆଉ କହୁଛୁ ଗହଳି ହେଉଛି ତ ଟିକେ ମାନୁନାହାନ୍ତି ଆଉ।
ପୋଲିସ ଏଠି ବୁଝାଉଛି ଲୋକଙ୍କୁ, ଆପଣମାନେ କହୁଛନ୍ତି ବ୍ୟବସାୟୀ ହିସାବରେ, ଲୋକମାନେ କାହିଁକି ଶୁଣୁନାହାନ୍ତି?
ଶୁଣୁନାହାନ୍ତି ଲୋକ, ଟିକେ ଗହଳି ହେଉଛନ୍ତି ତ ଶୁଣୁନାହାନ୍ତି।
କ'ଣ କରିବା ଆଜ୍ଞା? କୁହାହଉଛି, ଶୁଣୁନାହାନ୍ତି, ଆଉ କ'ଣ କରିବା? ଆଉ ଡିଷ୍ଟାନ୍ସ ଥୋଇଛି, ସେ ଗୋଲ ବି ଠିଆ ହେଉଛନ୍ତି, ସେ ଜଣେ କିଏ ମାନୁଛନ୍ତି, କିଏ ଠିଆ ହେଉନି, ଏମିତି ହେଉଛନ୍ତି, କ'ଣ କରିବା?
ଆପଣଙ୍କୁ ଦେଖିବା ଆମେ ପୁରା ଗୋଲ ବୁଲିଆ ହେଇଛି, ପୁରା ଯେତେବେଳେ ପୁରା ଟଣା ହେଇଛି ଗୋଲେଇ, ଯିଏ ଛିଡ଼ା ହେବା କଥା ଯେମିତି ଛିଡ଼ା ହେବା କଥା ସେମିତି ଛିଡ଼ା ହେବା କଥା, କିନ୍ତୁ କେହି ବି ବର୍ତ୍ତମାନ ତାହାକୁ ମାନିବାକୁ ନାରାଜ। କିଛି କିଛି ଲୋକ ମାନୁଛନ୍ତି, କିନ୍ତୁ ବାକି ଲୋକ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ କରୋନା କଟକଣା ରହିଛି ତାକୁ ଏମାନେ ପୁରା ବାଟବଣା କରିଛନ୍ତି ଶକ୍ତି।
ନିଶ୍ଚିତ ରୂପେ ଜିଭ ଲାଳସା ଏଠି ଜୀବନ ସଙ୍କଟ ପଡ଼ିଛି, କିନ୍ତୁ ଜିଭ ଲାଳସା ପାଇଁ ଲୋକମାନେ ସାମାଜିକ ଦୂରତ୍ୱକୁ ଭୁଲି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ନୂଆଗାଁ ମାଛ ମାର୍କେଟର ଚିତ୍ର ଦେଖାଉଥିଲେ। ଏଠି ସାମାଜିକ ଦୂରତାକୁ ଫୁ କରିଛନ୍ତି ସେଠାକାର ଲୋକେ, କୌଣସି କଟକଣାକୁ ମାନୁନଥିବା ଚିତ୍ର ସେଠି ସାମ୍ନାକୁ ଆସିଛି। ପୋଲିସ ଉପସ୍ଥିତ ଅଛି, କିନ୍ତୁ ପୋଲିସ ଉପସ୍ଥିତିରେ ବି ଲୋକମାନେ ବେଖାତିର କରିଛନ୍ତି ସାମାଜିକ କଟକଣାକୁ।